ସମସ୍ତେ ନେଇ ଆସିଛନ୍ତି and ଯୋଉଥିରେ କି ଆପଣ ଲଭ୍ ଷ୍ଟୋରି, ଲଭ୍ କହୁଥିବାର ଦେଖିବାକୁ ପାଇବେ ଅଭିଷେକ ଆଣ୍ଡ ପ୍ରକୃତିଙ୍କୁ।
ପ୍ରାକ୍ଟିକାଲି ଦେଖନ୍ତୁ, ସବୁ ପ୍ରେମର ଆରମ୍ଭ ହିଁ କଫି ସପ୍। ସମସ୍ତେ ସେ କଫି ସପ୍ରୁ ହିଁ ସବୁ କିଛି ଷ୍ଟାର୍ଟ। ତ ଏଥିରେ ମଧ୍ୟ ଆମ ହିରୋ ହିରୋଇନଙ୍କର ପ୍ରେମ ସେ କଫି ସପ୍ରୁ ହିଁ ଆରମ୍ଭ ହେଉଛି, ଫାଷ୍ଟ ଲୁକ୍ ଏବଂ ପ୍ରେମ। ତ ଯୋଉଟା ଫର୍ଦର ଡେଭଲପ ହେଉଛି, ତ ସେଇଥିପାଇଁ ନାଁ ରହିଲା coffee shop.
Thank you. And Sudhanshu sir, ଆପଣ କିଛି ମାନେ ଗୋଲି ଖାଇକି ଆସିଛନ୍ତି? ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆପଣଙ୍କର କାଲି ଆସୁଛି। ଆପଣ କେତେଟା ଦିନ କଫି ପିଉଛନ୍ତି? କେତେଟା କଫି ମାନେ ସର୍ଟରେ ଆପଣଙ୍କର ହେଇଯାଉଛି ସବୁ କିଛି ଜିନିଷ?
ପ୍ରାୟ କଫି ସପ୍ରେ ଏନି ଡିସ୍କସନ୍, ବର୍ତ୍ତମାନ କଫି ସପ୍ ଚାଲିଛି।
ଟ୍ରେଣ୍ଡ ଚାଲିଛି।
ସବୁର ଆରମ୍ଭ ହେଉଛି କଫି ସପ୍ ବର୍ତ୍ତମାନ।
ତାମାନେ
ଆରମ୍ଭ ହଉ କି ବିଜନେସର ଆରମ୍ଭ ହଉ କି ସିନେମାର ଆରମ୍ଭ ହଉ, ତେଣୁକରି ଏମିତି ଗୋଟେ ୟୁନିକ୍ କନସେପ୍ଟକୁ ନେଇକରି ଆମର ସିନେମା କଫି ସପ୍, ଯାହାକୁ ପ୍ରିୟ ବାବୁ ଲେଖିଛନ୍ତି। ପ୍ରିୟ ବାବୁ ସହିତ ଡିସ୍କସନ୍ ବେଳକୁ ସେମିତି ଗୋଟେ ଆମେ କଫି ସପ୍ରେ ବସି ଡିସ୍କସନ୍ କରୁଥିଲୁ, ସେ ଗୋଟେ କଥା କହିଲେ ଯଦି
ତାମାନେ ନାଁଟା ୱାନ୍ ସଟ୍ ଓକେ ହେଇଯାଇଥିଲା, ୱାନ୍ ଟାଇମ୍ ଓକେ।
ଯେ ଯଦି କଫି ସପ୍ରେ ଗୋଟେ ସିନେମା ଆରମ୍ଭ ହୁଏ କେମିତି ହୁଅନ୍ତା? ତ ଡିସ୍କସନ୍ ହେଲା। ତା ଭିତରେ ଧୀରେ ନିଜର କାଷ୍ଟିଂ, ଯେଉଁଟାକି ହିରୋ ହିରୋଇନ୍, ତାକୁ କିଏ କରିବେ, ସେ ଉପରେ ବହୁତ ଡିସ୍କସନ୍ ଚାଲିଲା। ପ୍ରଥମ କଥା ହେଉଛି ଆମକୁ ଭଲ ଆକ୍ଟର ଆକ୍ଟ୍ରେସ୍ ଦରକାର। ଆଜିକାର ଯେଉଁ ଚାଲିଛି ଯେମିତି ସିନେମା, ଆଉ ଖାଲି ଡ୍ୟାନ୍ସ, ଗୀତ, ଫାଇଟ୍କୁ ଛାଡ଼ିକି ଅଭିନୟ କଥାଟା ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ। ତେଣୁକରି ଆମେ ବହୁତ ଡିସିସନ୍ କଲୁ ଯେ ଅଭିଷେକ ଗିରି ଆଉ ପ୍ରକୃତି ମିଶ୍ର ଏ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରିବେ। ତେଣୁକରି ସେ ହିସାବରେ ଆମେ କାଷ୍ଟିଂ କରିଛୁ।
That's true.
ଆଉ ଗୀତ ବି ଅଭିଜିତ ମଜୁମଦାର କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଗୀତ ପାଇଁ।
ଦାଦା କରିଛନ୍ତି, yes.
କାରଣ ଏଇ ଗୀତ ବି ଗୋଟେ ସହଜ କଥା ନଥିଲା, ଗୋଟେ ଡିଫରେଣ୍ଟ ଥିଲା ଗୀତର ସିଚୁଏସନ୍ ବି ତାଙ୍କ ପାଇଁ ଡିଫରେଣ୍ଟ ଥିଲା। ମୋତେ ଅଭିଜିତ କହିଲେ, ଦାଦା, ଆପଣ କେମିତି ଚେଞ୍ଜ କରିବେ? ମୁଁ କହିଲି, ଆମେ ଚେଞ୍ଜ କରିବା ଷ୍ଟୋରି।
ଲେଙ୍କା ସାର୍, ଆମେ ବହୁତ ଥର ବସିଛୁ, ଯେମିତି କହିଲେ କି କଫି ପିଇ ପିଇ ହିଁ କଥା ହେଇଛୁ ଯେ ଗୋଟେ ଭଲ କାହାଣୀ ଆପଣମାନଙ୍କୁ କହିବା ପାଇଁ, ଗୋଟେ ସୁନ୍ଦର ଲଭ୍ ଷ୍ଟୋରି, ଛୋଟ ଲଭ୍ ଷ୍ଟୋରିଟେ, କିନ୍ତୁ ତା ଭିତରେ ଗୋଟେ ବହୁତ ଭଲ ମେସେଜ ଦେବା ପାଇଁ ଚେଷ୍ଟା କରୁଛୁ ଏଇ କାହାଣୀରେ। ଆଉ ଆଶା ବିଶ୍ୱାସ କାହାଣୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କଫି ସପ୍ ଟାଇଟଲ୍ ଦେବାର କଥାଟେ ବି ଅଛି ଯେ କଫି ସପ୍ ଆମ ଲାଇଫରେ କ'ଣ ମାଇନେ ରଖେ। ଆଜିକା ସମୟରେ ଯେତେବେଳେ କଫି ସପ୍ ଏମିତି ଗୋଟେ ଜାଗା ଯୋଉଠି ମଣିଷ ବହୁତ ଅକୁହା କଥାକୁ କହିପାରେନି, ସେଠି ବସି ଗୋଟେ ଗରମ କଫିର ବାମ୍ଫ ସହିତ ଅନେକ କଥା ସେଇଠି ସେ ଖୋଲି କହିଦେଇପାରେ।
Yes,
ତ ଦାଦାଙ୍କର ମ୍ୟାଜିକ୍ ନିହାତି ଆପଣମାନେ ଦେଖିବେ ଆଉ।
Thank you, thank you so much. Satish sir, क्या बोलना चाहेंगे?
हम क्या बोलूं, मेरा प्यार है कॉफी शॉप से शुरू हुआ।
ये
आप 35 इयर्स बैक हो गया मेरा।
Filter coffee.
Before 35।
Filter coffee से स्टार्ट हुआ।
No, ये Normal coffee से अभी ये हो गया।
Normal coffee.
अभी वाइफ को सुबह बोला है, अभी वाइफ भी बहुत खुश हो गया। 35 इयर्स।
100
100 days function में अगेन हम आना पड़ेगा, खुद आएंगे।
Ji, and we hope so, cross fingers के ऐसा ही हो। Thank you so much.
Okay, thank you, thank you.
Pradyumna sir, କଣ ବେଷ୍ଟ ୱିଶେସ୍ ଦେବେ ୟଙ୍ଗ ଟିମ୍ କୁ ପୁରା?
ସମସ୍ତଙ୍କୁ ତ ବଧେଇ ଦେବି, ଅଭିନନ୍ଦନ ଜଣେଇବି, ବିଶେଷ କରି ମିଡ଼ିଆ ବନ୍ଧୁମାନେ, ଯେଉଁମାନେ କି ଗୋଟେ ଚଳଚ୍ଚିତ୍ରକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଯେଉଁମାନଙ୍କ ବିନା କୌଣସି ଚଳଚ୍ଚିତ୍ର ସଫଳ ହେଇପାରେନି, ସେଇମାନେ ଆଜି ଉପସ୍ଥିତ ଅଛନ୍ତି। ପ୍ରଥମେ ସେଇମାନଙ୍କୁ ଅଭିନନ୍ଦନ ଜଣେଇବି ଯେ ତାଙ୍କରି ମାଧ୍ୟମରେ ଗୋଟେ ଅରିଜିନାଲ କନସେପ୍ଟକୁ ନେଇକରି ଆମେ ଓଡ଼ିଆ ଦର୍ଶକମାନଙ୍କ ପାଖରେ ପହଞ୍ଚଉଛୁ। ଏବଂ ବର୍ତ୍ତମାନ ଗୋଟେ ଧାରା ସୃଷ୍ଟି ହେଇଛି। କିଛି ବର୍ଷ ଧରି ଆମେ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ସଙ୍କଟ ଦେଇ ଗତି କରୁଥିଲା, ସେଠୁ ଆମେ ବାହାରି ଆସିଛୁ। କିଛି ଭଲ ଚଳଚ୍ଚିତ୍ର ନିର୍ମାଣ ହେଉଛି ଏବଂ ସମସ୍ତଙ୍କ ପାଟିରେ, ସମସ୍ତଙ୍କ ମୁହଁରେ, ପ୍ରତ୍ୟେକ ଦର୍ଶକମାନଙ୍କ ପାଖରେ ଅରିଜିନାଲ କନସେପ୍ଟ। ଏବଂ ଯେତେବେଳେ ସେ କାହାଣୀଟି ମୁଁ ଶୁଣିଲି ପ୍ରିୟବାବୁଙ୍କ ଠାରୁ, it is a wonderful subject, beautiful subject, original subject, ମୋତେ ବହୁତ ଭଲ ଲାଗିଥିଲା। ଏବଂ ସୁଧାଂଶୁ ବାବୁ ଏହାର ନିର୍ଦ୍ଦେଶକ ଏବଂ ସବୁବେଳେ ସେ ସଫଳତାର ସିଡ଼ି ଚଢ଼ି ଆସିଛନ୍ତି, ଆଉ ଗୋଟେ ସିଡ଼ି ଚଢ଼ିବେ, ଏଥିରେ ଦ୍ୱିମତ ନାହିଁ। ତାପରେ ମୁଁ ଭାବିଲି କିଏ ପ୍ରଯୋଜକ, ଦେଖିଲି ଆଶିଷ ବାବୁ, ରୁଦ୍ର ଟେଲି ଆର୍ଟ୍ସକୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। ଏମିତି ଗୋଟେ ଚଳଚ୍ଚିତ୍ର ତିଆରି କରିବାର ଇଚ୍ଛା ପ୍ରକାଶ କଲେ, ଆକ୍ସେପ୍ଟ କଲେ, କାହାଣୀ ତାଙ୍କୁ ଭଲ ଲାଗିଲା ଏବଂ ସେ କଲେ। ଏବଂ ଯାହା ସୁଧାଂଶୁ ବାବୁ କହିଲେ ସତ, ବର୍ତ୍ତମାନ the content and the acting ଯେଉଁଟା ଆମେ କରୁଛେ, ଭଲ ଅଭିନୟ।